ଆଜ୍ଞାମାନେ ନମସ୍କାର। ମୁଇଁ ଅରୁଣ କୁମାର ପ୍ରଧାନ। ଆଉ ଆଜି ବହୁତ ଖୁସିର କଥା ଯେ ଆମେ ବହୁତ ଦୂରିଆ ଗୋଟେ ପ୍ରୋଗ୍ରାମଟା ଆସିଥିଲୁ ଆମର ପଶ୍ଚିମ ଓଡ଼ିଶାର ବାହାରକେ ବୋଲୁନ୍, ଯେନ୍ଟାକି ଆମର କନ୍ଧମାଳ ଫୁଲବାଣୀ କହୁଛନ୍। ସେଥିରେ ସେ ଘାଟି ଉପରକେ ଆଜି ଗୋଟେ ପ୍ରୋଗ୍ରାମ ଥିଲା ଆମର। ତ ପ୍ରୋଗ୍ରାମ ସରିଗଲାନ ରାତି। ଆଜି ସକାଳୁ ଆମେ ଏଇଟା ତାଙ୍କର ସେ ପାଖେ ଗୋଟେ ଦର୍ଶନୀୟ ସ୍ଥାନ ଅଛି, ଯେନ୍ଟା ତାଙ୍କର ସେ ଭାଷାରେ କହୁଛନ୍ କାଟରା ମାଲା ବୋଲିକିରି। ଆମର ପିଲାମାନେ ସମସ୍ତେ ଦର୍ଶନ କରି ଆସିଛୁ। ଦେଖୁନ୍ କେନ୍ତା ସୁନ୍ଦର ନଜାରା ଅଛି ଇନୁ। ଝରନ୍ ପାଏନ୍ ଆଉ ଏଇଟା ଆମର ଇନ ତାଙ୍କର ପ୍ରସିଦ୍ଧ ଦେବୀ ପୀଠ ବିଲା ଏଇଟା। ଏଇ ଜାଗାରେ ଝୁରିମାନେ, ଏଇ ଜାଗାରେ ଏଇଟା ଝୁରିମାନେ ଅଛନ୍ ଇନୁ। ହାତୀ ମାନେ ବିସ୍କୁଟ ମୁଢ଼ି ମୁରା ଜାଣା ଦେଲେ ଇନୁ ଖାଉଛନ୍ ଝୁରିମାନେ। ତ ବହୁତ ବଢ଼ିଆ ସୁନ୍ଦର ଜାଗାଟେ, ପୁରା ନ୍ୟାଚୁରାଲ ଆଉ ସୌନ୍ଦର୍ଯ୍ୟରେ ଭର୍ତ୍ତି ଜାଗାଟେ ଏଇଟା ଆମର ଫୁଲବାଣୀ ଡିଷ୍ଟ୍ରିକ୍ଟ। ସମସ୍ତେ ଟିକେ ହାଇ କରିଦିଅ ପିଲାମାନେ। ଏତିକିରି ଆସିକିରି ପୁରା ଗୋଟେ ପିକନିକ୍ ଆଇଲା ବାଗିର ଲାଗୁଛି ଆଉ ବହୁତ ବଡ଼ ଖୁସିର କଥା। ହାଇ କରିଦିଅ, ଟିକେ ହାଇ କରିଦିଅ। ବହୁତ ମଜା ଲାଗୁଛି। ପୁରା ସୌନ୍ଦର୍ଯ୍ୟରେ ଭରପୁର ଆମର ଫୁଲବାଣୀ, ଯେନ୍ଟା ଭୂସ୍ୱର୍ଗ ଟାଇପ୍ର ଲାଗୁଛେ। ଆଉ ଦେଖୁନ୍, ଏଇଟା ପୁରା ସୁନ୍ଦରମୟ ଜାଗା। ଏ ଯେନ୍ ତିନିଟା ଆପଣ ଦେଖୁଛନ୍, ହେଟା ଯେନ୍ ତିନିଟା ଗୁଛା, ହେଟା ଇନର୍ ଲୋକମାନେ କହୁଛନ୍ ହେଟା କେନ୍ ଗୋଟେ ଅସୁରର ହାଡ଼ ବୋଲିକିରି। ଆଉ ଆପଣ ଦେଖୁନ୍, ପୁରା ସୌନ୍ଦର୍ଯ୍ୟରେ ପୁରା ଭରପୁର ହେ। ଆମର ପିଲାମାନେ ସମସ୍ତେ ଏଇଟା ପ୍ରୋଗ୍ରାମ ସାରିକିରି ସକାଳୁ ଗୋଟେ ଆସିଛୁ ନା ଏଇଟା ବୁଲବାର୍ ଲାଗି। ବହୁତ ପୁରା ବହୁତ ବଢ଼ିଆ ଜାଗାଟେ। ଆଉ ବି ଦେଖୁନ୍, ଏଇଟା ସବୁ ବିସ୍କୁଟ ମାନେ ଫିକା ହେଇଛି ମାଛମାନଙ୍କର ଲାଗି। ଏ ଏରିଆର ପୁରା ପ୍ରସିଦ୍ଧ ଜାଗାଟେ ଏଇଟା। ଓ ନରେନ୍ଦ୍ର ଗୁରୁ, ଟିକେ ହାଇ କରିଦିଅ। ବହୁତ ମଜା ଲାଗୁଛି, ପିକନିକ୍ ଆଇଲା ବାଗିର ଲାଗୁଛି ପୁରା। ଏଇଟା ଆମର କଲ୍ଲା ଛତିଆ ଭାଇ ସାଙ୍ଗେ ଏଇଟା ଭେଟ କରିଛୁ, ଆମର ବୌଦ୍ଧ ଡିଷ୍ଟ୍ରିକ୍ଟର ପୁରା ନାମଜାଦା କାହା ଆମର ରୋହିତ ଭାଇ। ଆଉ ଇନ ତାଙ୍କର ପାର୍ଟି, କାଲା ପାର୍ଟି ଆମର କନ୍ଧମାଳରେ ତାଙ୍କର ଏଇଟା ଆୟୋଜନ ହେ। ସେମାନେ ଆମକୁ ନିମନ୍ତ୍ରଣ ଦେଇଥିଲେ। ଆଉ ଠିକ୍ ଅଛି, ହାଇ କରିବ ଟିକେ। ଆମେ ଏଠି ତଲକେ ଉତରିକି ଯାଇଥିଲୁ। ଦେଖୁନ୍, ତଲକେ ପୁରା ତଲେ ଆମେ ଉତରି ଯାଇଥିଲୁ। ଆମେ ଫେର ଉପରକେ ଏଇଟା ଚଢ଼ମୁ ଇଆଡ଼େ। ବହୁତ ସୁନ୍ଦର ପରିବେଶ ହେ। ମୁଇଁ ଆଗକେ ଆଗକେ ଦେଖଉଛେ ଫେର୍ ଆଉ କେତେ କେତେ ସୁନ୍ଦର ସୁନ୍ଦର ନଜାରା ମାନେ ଅଛି। ଦେଖୁନ୍, ଏଇଟା ପୁରା ସଡ଼ଙ୍ଗ ପାହାଡ଼, ପୁରା ପଥର ପୁରା ଉପରକେ ଭିତରେ ଲାଗିଛି। ଆଉ ବହୁତ ଉପରକେ ଆମେ ଯିମୁ ତେୟାର। ଦେଖୁନ୍, ଏଇଟା ଆମେ ଇ ପାଣି ଭିତରେ ପାର ହେଇକିରି ଆମେ ଯାଇଥିଲୁ ସେଇ ଜାଗା, ସେ ଝରନ୍ ନିକେ। ସେଟା ଗୋଟେ ଦେବୀ ପୀଠ ବି ଆଏ। ଏଇଟା ଆମେ ପାଣି ଭିତରେ ଇହାଦେ ଯାଉଛୁ। ଇନୁ ରାସ୍ତା ବି ନାଇଁନ। ଆମର ଇନର୍ ଲୋକାଲ୍ ପିଲାମାନେ ଆମକୁ ଏଇଟା ଆନିକି ଦେଖେଇଦେଲେ, ଯେନ୍ ଗାଁରେ ପ୍ରୋଗ୍ରାମ୍ କରୁଥିଲୁ। ଦେଖୁନ୍, ଏଇଟା ରାସ୍ତା ନାଇନ, ଏଇଟା ପାଣି ଭିତରେ ଆମକୁ ଯିବାର୍କେ ପଡ଼ୁଛି ଏଇଟା। ଇନୁ ଇହାଦେ ସମସ୍ତେ ବାହାରମୁ, ଆମେ ଘରକେ ବାହାରମୁ। ବହୁତ ଦୂରିଆ, ମିନିମମ୍ 200 କିଲୋମିଟର ଖଣ୍ଡେ ହେବା। ଆଉ ବାଟେ ବି ଯାହା ଯାହା ଆମେ ନ୍ୟାଚୁରାଲ୍ ଜାଗା ମାନେ ପଡ଼ବା, ସବୁ ଆମେ ଦେଖାତେ ଯିମୁ। ଠିକ୍ ଅଛି, ଆଗକେ ଫେର୍ ଦେଖଉଛେ। ଆମେ ପୁରା ଘଞ୍ଚ ଜଙ୍ଗଲ ଭିତରେ ଏଇଟା ଅଟକିଛୁ ଘେ। ଗାଡ଼ି ମଟର ଯା ଆସ ହଉଛି। ଆମର ହେନୁ ଯେତେବେଳେ ଆସିଥିନୁ ବେଲକେ ବହୁତ ଝାଲ ଦଉଥିଲା ତଲେ, କିନ୍ତୁ ଇ ଜାଗାରେ ବର୍ତ୍ତମାନ ଶୀତ ଦିନ ବାଗିର ଲାଗୁଛି। ରାତି ଯେତ୍କି ବି ଅଡ଼ିଏନ୍ସ ମାନେ ଦେଖି ଯାଇଥିଲେ, ସମସ୍ତେ ସବୁ ସ୍ୱେଟର ସାଲ୍ ଧରିକି ଯାଇଥିଲେ, ଗୋଟେ ନୂଆ କଥାଟେ। ତ ଇ ଗଛ ପତ୍ର ଦେଖିକିରି ମନଟା ବହୁତ ଖୁସି ଲାଗୁଛି। ଆପଣ ଦେଖୁନ୍, ଏଇଟା ସବୁ ଘାଟି ରାସ୍ତା ଏ। ଗାଡ଼ି ଆମେ ଟିକେ ସାଇଡ଼୍ କରିକିରି ଅଟକିଛୁ। ପିଲାମାନେ ହଉଛି ଭଗବାନ ପିଲା।
ହଁ।
ଖୋଲଟା ଧରିଛୁ ଗାଁ ଲାଗିବ।
କାଣା ଗୋଟେ କର୍ମା କାଇଁ ଜଙ୍ଗଲଟା ବୋଲଛେଁ।
ହେନ୍ତା କେଁ?
ଯୋଜନାଟେ ଚଲାମା କାଁ ବୋଲଛେଁ।
ଜଙ୍ଗଲକେ ଲୋକ, ବହୁତ ଲୋକ ତାମାନେ ଜଙ୍ଗଲକେ ଇହାଦେ କାଟି ଦେଇକିରି ଘର ଦ୍ୱାର ବନେଇ ଦେଲେନ, କିନ୍ତୁ ଇନର୍ ଲୋକମାନେ ଜଙ୍ଗଲକେ ତାଙ୍କର ତାମାନେ ଜୀବିକା କରିଛନ୍। ଆଉ ଏଇଟା ଦେଖୁନ୍, ଏଇଟା ଝରଣାଟେ ଯାଇଛି ଏଇଟା ତଳ ଆଡ଼େ। ଭିତରେ ଝରଣାଟେ ଯାଇଛି। ଏଇଟା ଘାଟି ରାସ୍ତାନୁ ଉତରୁଛୁ। ଏଇଟା ଦେଖୁନ୍, ଏଇଟା ପୁରା ଘଞ୍ଚ ଜଙ୍ଗଲ ହେ। ଆମେ ଘାଟି ଉପରେ ଅଛୁ ତାହେଲେ ଏଇଟା ତଲକେ ଉତରୁଛୁ, ଟାୱାର ଫାୱାର କିଛି ନା ଆସବାର୍। ଘାଟି ଚଢ଼ୁଛନ୍ ଗାଡ଼ି ମାନେ, ଘାଟି ଚଢ଼ୁଛନ୍। ଆଉ ଏଇଟା ଇଆଡ଼କେ ଏଇଟା ଚଢ଼ନ୍ ଘାଟି ଅଛି। ଏଇଟା ଆମର୍ ଉପରକେ ବି ଜଙ୍ଗଲ ହେ। ସେଥିର୍ଲାଗି କହେସନ୍ ଜଙ୍ଗଲ ଆମର୍ ମା, ଜଙ୍ଗଲ ଆମର୍ ଜୀବନ ବୋଲିକିରି, ପାହାଡ଼ ପର୍ବତ। ସେଥିରେ ଆମେ ଗୋଟେ କୀର୍ତ୍ତନ ଗୀତଟେ ଗାଏସୁଁ। ଜଙ୍ଗଲେ ନାଇଁ ଲଗନିଆ ସୁଜନେ ହୋ, ଜଙ୍ଗଲ ପରେ ଆମର୍ ମା ସୁଜନେ ହୋ। ବାଘ ଭାଲୁ ହାତୀ ଯେତେ ଜୀବ ଜାତି, ବାଘ ଭାଲୁ ହାତୀ ଯେତେ ଜୀବ ଜାତି, ସବେ ହେବେ ଘର ମୁହାଁ ସୁଜନେ ହୋ, ଜଙ୍ଗଲେ ନାଇଁ ଲଗନିଆ ସୁଜନେ ହୋ, ଜଙ୍ଗଲ ପରେ ଆମର ମା ସୁଜନେ ହୋ। ଠିକ୍ ଅଛି।
ହଁ।